ତମେ ଜାଣିଲ ବାବା, ଏ ଶଳା ଜାରଜ ଟୋକାର ଏଡ଼େ ସାହସ, ଇଏ କହୁଛି ମୋ ମା ନିଜକୁ ନିଲାମ କରିଦବ। ଦୀପ ଲିଭିଲା ବେଳେ ଟିକେ ଜୋରରେ ଜଳି ଉଠେ। ହୁଏତ ସେମିତି ଗୋଟେ ସମୟ ତା ପାଇଁ ଉପସ୍ଥିତ ହେଲାଣି।
ନମସ୍କାର ସାନ୍ତେ, କିନ୍ତୁ ମୁଁ ବୁଝିପାରୁନି ସାନ୍ତେ, ବିନା ଦୋଷରେ କାହିଁକି ମୋ ପୁଅକୁ ବାରମ୍ବାର ଦଣ୍ଡ ଦିଆଯାଉଛି? କି ଅପରାଧ କରିଛି ମୋ ପୁଅ? ନଈକୂଳ ମନ୍ଦିର ପାଖରୁ ଥାନା ବାବୁ ସେଦିନ ମୋ ପୁଅକୁ ବାନ୍ଧି ନେଲେ। ଥାନାରେ ପିଟି ପିଟି ଲହୁ ଲୁହାଣ କରିଦେଲେ ତାକୁ। କଣ ଗାଁ ଝିଅକୁ ନେଇ ସେ ରାସଲୀଳା କରୁଛି। ପୁଣି ଦିନେ ସାନ ସାନ୍ତଙ୍କ ସୁନା ଚେନ୍ ଚୋରି କରିଛି ବୋଲି ଥାନା ବାବୁ ମୋ ଘର ଭିତରୁ ମୋ ପୁଅକୁ ବାନ୍ଧି ନେଲେ। ଆଜି ପୁଣି ଭୁସ୍କିନା ସାନ ସାନ୍ତେ ଯାଇ ପହଞ୍ଚିଲେ ମୋ ଘରେ। ଛୁଆଟା ମୋର ପଖାଳ ମୁଠାଏ ମୁହଁରେ ଦଉଛି, କଥା ନାହିଁ ବାର୍ତ୍ତା ନାହିଁ, ସେଇଠୁ ତାକୁ ବାଡ଼େଇ ବାଡ଼େଇ ଘୋଷାଡ଼ି ଘୋଷାଡ଼ି ନେଇ ଆସିଲେ। କାହିଁକି, କାହିଁକି ମୋ ପୁଅକୁ ଏମିତି କଲବଲ କରି ମାରୁଛନ୍ତି? କି ଦୋଷ କରିଛି ମୋ ପୁଅ?
ଭାରି ତ ଗୋଟେ ଆଦର୍ଶ ପୁଅ ଜନ୍ମ କରିଦେଇଛୁ, କିଛି ଦୋଷ କରିନଥିବ। କଥା ତ ଶୁଣିବ ୟାରି ପାଖରୁ।
ବହୁ ବର୍ଷ ତଳେ, ବହୁ ବର୍ଷ ତଳେ ତୋର କୁକର୍ମ ପାଇଁ ତୋତେ ମୋ ସମାଜ ବାସନ୍ଦ କରିଛି। ମାତ୍ର ତୋର ସେଥିପ୍ରତି ଦୃଷ୍ଟି ନାହିଁ। ଅନେକ ଲୋକ ଆସି ଅନେକ ଅଭିଯୋଗ ମଧ୍ୟ ତୋ ନାଁରେ କରୁଛନ୍ତି, ହେଲେ ସେସବୁ କଥାକୁ ମୁଁ କାନକୁ ନଉନଥିଲି। କିନ୍ତୁ ଏବେ ତମ ମା ବାପାଙ୍କ ଅତ୍ୟାଚାର ଏତେ ବଢିଗଲା ଯେ ଯାହାକୁ ଦେଖି ଚୁପ୍ ରହିବାଟା ମୋ ପାଇଁ କଷ୍ଟକର।
ଏବେ ପୁଣି ଆମ ନାଁରେ କିଏ କଣ ଅଭିଯୋଗ କରିଛି?
ତୋ ନାଁରେ ନୁହଁ, ତୋ ପୁଅ ନାଁରେ ଅଭିଯୋଗ ହେଇଛି।
କଣ କରିଛି ମୋ ପୁଅ?
କଣ କରିଛି? ତୋ ଯୋଗ୍ୟବନ୍ତ ପୁଅ ବରଜୁ ନାୟକ ଘରେ ନଥିଲା ବେଳେ ତା ଘରେ ପଶି ତା ଭଉଣୀକି ବଳାତ୍କାର କରିଛି।
କଣ କହିଲେ ସାନ୍ତେ? ମୁଁ ଗୋପାକୁ? ନାଇଁ ସାନ୍ତେ, ନାଇଁ, ଏ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। କାଲି ମୁଁ ଆମ ଘରୁ କୁଆଡେ ଯାଇନି ସାନ୍ତେ, କାହାରି ଘରକୁ ବି ଯାଇନି। କିଏ ମୋ ନାଁରେ ଏମିତି ଗୋଟେ ମିଛ ଅଭିଯୋଗ କରିଛି?
ବିଶ୍ୱାସ କରନ୍ତୁ ସାନ୍ତେ, କାଲି ରାତି ସାରା ମୋ ପୁଅ ମୋରି ପାଖରେ ଶୋଇଛି, ସେ କୁଆଡେ ବି ଯାଇନି। କିଏ ବୋଧେ କୋଉ ରାଗ ସୁଝେଇବା ପାଇଁ ମୋ ପୁଅ ନାଁରେ ଏମିତି ମିଛ ଅଭିଯୋଗ କରିଛି।
ରାଗ ସୁଝେଇବା ପାଇଁ କୋଉ ଭାଇ କଣ ତା ଭଉଣୀ ନାଁରେ ମିଛରେ ବଦନାମର ଅଭିଯୋଗ ଆଣିପାରେ?
ମାନେ ବରଜୁ?
ହଁ, ବରଜୁ। ବରଜୁ ନାୟକ ନିଜେ ଅଭିଯୋଗ କରିଛି, ସେ ଘରେ ନଥିଲା ବେଳେ ତୋ ପୁଅ ତା ଘରେ ଭିତରେ ପଶି ତା ଭଉଣୀକି, ଛି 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 ଛି।
ନାଇଁ ସାନ୍ତେ, ନାଇଁ, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ କଥା। ଏକଥାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି।
ଆରେ, ବିଶ୍ୱାସ କଣ କରୁନୁ? ବରଜୁ ତା ଭଉଣୀକି ଧରିକି ଆସି ସାନ୍ତ ପାଖରେ ଫେରା ଦେଇଛି।
ସୁଖଦେବ, କାହିଁ କଥା ଘାଣ୍ଟୁଛ? ସେ ଭାଇ ଭଉଣୀ ଭିତରେ ଅଛନ୍ତି, ନେଇ ଆସ ଠିକ। ଏବେ ତମେ ମା ପୁଅ ଦୁହେଁ ଅନୁଭବ କର କିଏ ସତ ଆଉ କିଏ ମିଛ। କଥାଟା ପ୍ରମାଣ ହେଇସାରିବା ପରେ ଅପରାଧ କେତେ ଗୁରୁତର।